କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନମାନେ ଚକାଜାମ ଆନ୍ଦୋଳନ କରିଥିଲେ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ 3 ଘଣ୍ଟା ଚକାଜାମ ଆନ୍ଦୋଳନ କରାଯାଇଥିଲା। ଭୁବନେଶ୍ୱର କଟକ ରାସ୍ତାରେ କୃଷକ ସଂଗଠନର ଆନ୍ଦୋଳନ ପାଇଁ ଶହ ଶହ ଗାଡ଼ି ଅଟକି ରହିଥିଲା। ସେପରି ରସୁଲଗଡ଼-ବାଣୀବିହାର ରାସ୍ତାକୁ ମଧ୍ୟ ଚାଷୀମାନେ ଅବରୋଧ କରିଥିଲେ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ବାଣୀବିହାର ଓଭରବ୍ରିଜ୍ ଉପରେ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଦେଶବ୍ୟାପୀ ଚକାଜାମ ହୋଇଥିବା ବେଳେ ଏହାର ପ୍ରଭାବ ମଙ୍ଗୁଳି ଛକରେ ବି ଦେଖିବାକୁ ମିଳିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମଙ୍ଗୁଳି ଛକଠାରେ ଚକାଜାମ କରାଯାଇଥିଲା। କୃଷକ ବିରୋଧୀ କୃଷି ଆଇନ ବାତିଲ ଓ କୃଷକମାନଙ୍କ ନାମରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଟାଙ୍ଗି ଚୌଦ୍ୱାର ରାସ୍ତା ଅବରୋଧ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
କୃଷକ ବିରୋଧୀ ତିନି କଳା କାନୁନ ପ୍ରତ୍ୟାହାର କରିବା ଆମ ଦାବି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ 3 ଘଣ୍ଟିଆ ବନ୍ଦକୁ ସଫଳ କର।